ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ କଟକ ସହର ଉପକଣ୍ଠ ସାର୍ତୋଳରେ ଆର୍ଟ ଅଫ୍ ଗିଭିଂର ସଦସ୍ୟମାନେ ବୃକ୍ଷରୋପଣ କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଟକରେ କିଭଳି ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଉଛି? ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଆଜି ରହୁଛି, କେତେ ଉତ୍ସାହିତ ସେଠାକାର ଲୋକମାନେ, କିଭଳି ପାଳନ କରାଯାଉଛି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସାରା ବିଶ୍ୱରେ ଆର୍ଟ ଅଫ୍ ଗିଭିଂ ଆଜି ପାଳନ କରାଯାଉଛି। କେବଳ ଗୋଟିଏ ସହର ନୁହଁ, ପୁରା ସହର। ଆପଣ ଦେଖନ୍ତୁ ଏ ଚିତ୍ର ଯଦି ଆପଣ ଦେଖିବେ, ସମସ୍ତେ ପ୍ଲାଣ୍ଟେସନ୍ ପାଇଁ ପ୍ରସ୍ତୁତ ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟ ହେଉଛି। ଇଏ ହେଉଛି କଟକର ସାର୍ତୋଳ ଏବଂ ଆପଣ ଜାଣିଛନ୍ତି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଇଏ ଆଦର୍ଶ। 2013 ମସିହାରେ ପ୍ରଥମ କରି କିଟ୍ କିସ୍ର ପ୍ରତିଷ୍ଠାତା ଏଭଳି ଗୋଟେ ଚିନ୍ତାଧାରା ନେଇକି ଅଭିନବ ପ୍ରୟାସ କରିଥିଲେ ଯେ ଆର୍ଟ ଅଫ୍ ଗିଭିଂ, ଅନ୍ୟକୁ ଦେବାର କଳା, ଏବଂ ସେ କଳା ଯାହା ପାଖରେ ଅଛି ସିଏ ହିଁ ଜାଣିଛି ଯେ ଆର୍ଟ ଅଫ୍ ଗିଭିଂ କ'ଣ, କିଭଳି ଅନ୍ୟକୁ ଦେଲେ ତାର ଯେଉଁ ମହତ୍ତ୍ୱ, ଅନ୍ୟର ମୁହଁରେ ଯେଉଁ ଖୁସି ଏବଂ ସେ ଖୁସିରେ ହିଁ ସମସ୍ତେ ଖୁସି ହେବା କଥା। ଏବଂ ଇଏ ଦେଖୁଛନ୍ତି ଯେଉଁ ସ୍ଥାନ, ଇଏ ସାର୍ତୋଳ ସ୍କୁଲ ନିକଟରେ ଯେଉଁଠିକି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ବିଭିନ୍ନ ଗଛ, ଚନ୍ଦନ ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ ଏଠି ଆର୍ଟ ଅଫ୍ ଗିଭିଂର ସଦସ୍ୟମାନେ ଏକତ୍ରିତ ହେଇକି ଏଠି ପ୍ଲାଣ୍ଟେସନ୍ କରୁଛନ୍ତି ଏବଂ ତା ସହିତ ମଧ୍ୟ ଆର୍ଟ ଅଫ୍ ଗିଭିଂ କୁନି କୁନି ପିଲାମାନଙ୍କୁ ଖାତା, ପେନ୍ ଏସବୁ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରୁଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆର୍ଟ ଅଫ୍ ଗିଭିଂର ସଦସ୍ୟ, କିଟ୍ର ସୁପରିଟେଣ୍ଡ ଇଞ୍ଜିନିୟର ଜେକେ ପଟ୍ଟନାୟକ ଅଛନ୍ତି। କହିବେ, ଆଜି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ଚିନ୍ତାଧାରା, ତାକୁ ଗ୍ରାସରୁଟ୍ରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ଯେଉଁ ଉଦ୍ୟମ।
ଏ ସାର୍ଙ୍କର ଚେଷ୍ଟାରେ ତ ଏଇ ଜିନିଷ 2013 ମସିହା 17 ତାରିଖ, ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଂ ଡେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ରେ ଚାଲେ। ତେଣୁ ଏ ବର୍ଷ ହେଇଛି
ଆମେ ଆଲୋଚନା କରୁଥିବା, ମୁଁ କହିବି ବା ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଏଠି ଖାତା, ପେନ୍ ଏସବୁ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ଆଜି ସାରା ବିଶ୍ୱରେ ପାଳନ କରୁଛନ୍ତି।
ଆଜି ସାରା ବିଶ୍ୱରେ ପାଳନ କରୁଛନ୍ତି। ପ୍ରତ୍ୟେକ ସହର, ପ୍ରତ୍ୟେକ ଜାଗାରେ, ଆନ୍ତର୍ଜାତୀୟ ସ୍ତରରେ ଏହି ଦିବସଟିକୁ ଅତି ଜୋରସୋରରେ ପାଳନ କରୁଛୁ। ତେଣୁ ଏଠି ଆପଣମାନେ ଦେଖିଲେ ଯେ ଗଛ ଲାଗିଛି, ଆପଣ ଗଛ ଲଗାଯାଉଛି ଏବଂ ପିଲାମାନଙ୍କୁ ଖାତା ଫାତା ଦିଆଯାଉଛି। ତେଣୁ
ଆମ ସହିତ ସୁଭଦ୍ରା ଦାସ, କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି। କ'ଣ କହିବେ, ଏ ଯେଉଁ ଆର୍ଟ ଅଫ୍ ଗିଭିଂ 2013ରୁ ଆରମ୍ଭ କରିଛନ୍ତି ପ୍ରଫେସର ସାମନ୍ତ ଏବଂ ଆଜି କେତେବେଳେ ସାରା ବିଶ୍ୱରେ ପାଳନ କରାଯାଉଛି, କେତେ ଖୁସିର କଥା ଇଏ?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେ କେଉଁଠି ଯେଉଁ ପିଲାମାନେ ରହିଯାଇଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ 27,000 ଆଦିବାସୀ ପିଲାମାନଙ୍କୁ ଆଣିକି ଯିଏ ନିଜର ସ୍ୱତନ୍ତ୍ର ଖର୍ଚ୍ଚରେ ସେ କିଟ୍ସରେ ପାଠ ପଢ଼ାଇ ପାରୁଛନ୍ତି। ଆଉ ଆଜି ଯେଉଁ ଡେରେ ଆମେ ବି ମଧ୍ୟ ଏଠି ଯେଉଁଠି ପହଞ୍ଚିଛୁ, ଏ ପିଲାମାନଙ୍କୁ ଖାତା ବହି ଦେବାଠୁ ଆରମ୍ଭ କରି ଏବଂ ପରିବେଶକୁ ସୁରକ୍ଷା ଦେବା ପାଇଁ ଯେଉଁ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଗୋଟେ ଆଦର୍ଶ କାର୍ଯ୍ୟକ୍ରମ ଏବଂ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଯେଉଁ ପିଲାମାନଙ୍କ ପାଖରେ ଆଜି ଆମେ ପହଞ୍ଚିଛୁ, ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ମାନେ ଅଚ୍ୟୁତ ସାମନ୍ତଙ୍କର ସହଯୋଗର ହାତ ଆବଶ୍ୟକତା ଅଛି।
ଆମ ସହିତ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି। କ'ଣ କହିବେ, ଆଜି ଯେତେବେଳେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି ପ୍ରଫେସର ସାମନ୍ତଙ୍କର ଏଇ ଯେଉଁ ଅବଦାନ ସମାଜ ପ୍ରତି?
ମୁଁ ଏଥିରେ ବହୁତ ଖୁସି ହେଉଛି ଯେ ଆର୍ଟ ଅଫ୍ ଗିଭିଂର ଅର୍ଥ ହେଉଛି ଆର୍ଟର ଯେଉଁ କଳା, ଗୋଟେ ଦବାର ଗୋଟେ କଳା ଅଛି। ଦବାଟା ଗୋଟେ ଏଇଟା ବାସ୍ତବାଦୀ, ଅବିକା ଜୀବନରେ ବାସ୍ତବାଦୀ ନ ହେଇକିନି ଯଦି ଆମେ ହୃଦୟର ସହିତ ଆମେ ଅନ୍ୟ ଲୋକମାନଙ୍କୁ, ଅନ୍ୟ ଲୋକମାନେ ଅର୍ଥାତ୍ ଏଇ ଯେଉଁ କୁନି କୁନି ସବୁ ଛୁଆମାନେ ଠିଆ ହେଇଛନ୍ତି, ଆମେ ଏଇମାନଙ୍କୁ ଖାତା ବହି ଅଲଗା ଜିନିଷ ଯେଉଁମାନଙ୍କର ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଆମେ ତାଙ୍କୁ ଦେଇପାରି ତାଙ୍କ ମନରେ ହସ ଫୁଟେଇ ପାରିବା, ତାହେଲେ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ତାଙ୍କୁ ଆମେ ଫଳପ୍ରଦ କରିପାରିବା। ଆଉ ଯେଉଁ କାହିଁକି ସାର୍ କରିଛନ୍ତି, ଆମର ଯେଉଁ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍, କାରଣ ସେ ଛୋଟବେଳୁ ତାଙ୍କ ବାପାକୁ ହରାଇଥିଲେ, ତାଙ୍କ ମା ପାଖରେ ରହିକି ସେ ତାଙ୍କର ଯେଉଁ କଷ୍ଟ, କାରଣ ଆମେ ତାଙ୍କ ସହିତ ବି ଯଦିଓ ବହୁତ ତାଙ୍କ ଘରକୁ ଯାଇଛି, ତାଙ୍କ ସହିତ ବହୁତ ମିଶିଛି, କାରଣ ସିଏ ଯେଉଁ ଦବାର ଆନନ୍ଦ ପାଆନ୍ତି, ମାନେ ତାହା କହିବା ମାନେ ଯଥାର୍ଥତା ହେବ।
ନାହିଁ, ମାନେ ତାକୁ ତାଙ୍କ ସହିତ ମିଶିକିନି ତାଙ୍କ ସହିତ ତାଙ୍କ ଯେଉଁ ଏଇ ଆର୍ଟ ଅଫ୍ ଗିଭିଂ କରିଛନ୍ତି, ଯେଉଁଟା ଆମର ହୋପ୍ ଆଉ ହାପିନେସ୍ ଆଉ ହାରମୋନି ଯେଉଁ ଗୋଟେ ଗୋଟେ କରିଛନ୍ତି, ସେଇଥିରେ ଆମେ ଖୁସିରେ ସାମିଲ ହୋଇକିନି ତାଙ୍କୁ ଧନ୍ୟବାଦ ଜଣାଉ। ତ ସିଏ ହେଉଛନ୍ତି ଯେହେତୁ ଆମର ପ୍ରତିଷ୍ଠାତା, ତାଙ୍କୁ ଆମେ ଏଇଠି ଶତ ନମନ କରୁଛୁ, କୋଟି କୋଟି ନମନ କରୁଛୁ ଯେ ଏଇ ଜିନିଷଟାକୁ ଆର୍ଟ ଅଫ୍ ଗିଭିଂରେ ପରିଣତ କରିଛନ୍ତି। ନମସ୍କାର।
ଧନ୍ୟବାଦ। ଆମ ସହିତ ଅଛନ୍ତି ସ୍ମୃତି ରଞ୍ଜନ ଏବଂ ଯିଏକି ଜଣେ ଯୁବକ। ଏବଂ ସ୍ମୃତି ରଞ୍ଜନ, ଆପଣ ଏତେ ବଡ଼ ପ୍ଲାଣ୍ଟେସନ କରିଛନ୍ତି ଏବଂ କାହିଁକି ଏଭଳି ଚିନ୍ତା କଲେ?
ମୋର ପ୍ରଥମତଃ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ଗୁରୁ, ମୁଁ ଯାହାକୁ ଗୁରୁ ମାନୁଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 2017ରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ହୋଇଥିଲା କିଟ୍ କିସ୍ ୟୁନିଭର୍ସିଟି ତରଫରୁ। ସେଇଦିନଠାରୁ ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ପ୍ରକାର ଔଷଧୀୟ ଫଳନ୍ତି ଗଛ ଲଗାଉଛି। ଆଗକୁ ମଧ୍ୟ ଏଇଟାକୁ ବହୁତ ବଡ଼ ଉଦ୍ୟାନ ଗୋଟେ କରିବି, ବିଜୁ ପଟ୍ଟନାୟକ ଉଦ୍ୟାନ, ସୌଜନ୍ୟ ଓଡ଼ିଶା ସରକାରଙ୍କ ନାମରେ plantation by KIIT and KISS doctor Achyuta ସାମନ୍ତଙ୍କ ନାଁରେ ପ୍ଲାଣ୍ଟେସନ୍ କରାଯାଉଅଛି।
ଏବଂ କାହିଁକି ଏଇ ଯୋଉ ବୃକ୍ଷରୋପଣ, ୟାର ମହତ୍ଵ କ'ଣ?
ମୁଁ ତ ଗୁରୁ ବୋଲି ମାନିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ କୌଣସି କାମ ଆମେ କରିପାରିବୁନି, ଅର୍ଥ ଅଭାବ ଯୋଗୁଁ ଅନ୍ୟ କୌଣସି ଆମ କାମ କରିପାରିବୁନି। ମୁଁ ଆମର ଏଇ ପାଖରେ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲଟି 1910 ମସିହାର ସ୍କୁଲ। ସେଇ ସ୍କୁଲ ସାଇଡ଼ରେ ଏକ ଉଦ୍ୟାନ କରିବି ବୋଲି ଡକ୍ଟରଙ୍କ ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟେ ଉଦ୍ୟାନ କରୁଛି ଏଇଠାରେ। ଆଉ
ଧନ୍ୟବାଦ। ଆମ ସହିତ ସୁଦର୍ଶନ ଜେନା ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଯେତେବେଳେ ଏ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହେଉଛି ସାରା ବିଶ୍ୱରେ ଏବଂ ଏଠି ଆପଣଙ୍କର ଅଞ୍ଚଳରେ ଯେତେବେଳେ ହେଉଛି, ଆପଣ କେତେ ଖୁସି ଜାହିର କରିବେ ଏବଂ ପ୍ରଫେସର ସାମନ୍ତଙ୍କୁ କେତେ ଧନ୍ୟବାଦ ଦେବେ?
ଏଇଟା ଗୋଟେ ବଡ଼ ଖୁସିର ଖବର ଏବଂ ଗର୍ବର ଖବର, ଯାହାକି ଦବାର କୌଶଳ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ଏଭଳି ଏକ ବ୍ୟକ୍ତିତ୍ୱ ଯେ ସାରା ବିଶ୍ୱକୁ ଏଭଳି ପ୍ରକାର ଜିନିଷ ଦେଇଛନ୍ତି ଯାହା ଚିରସ୍ମରଣୀୟ। ଆଜି ତ ଲୋକ ଦେଉଛନ୍ତି, କାଲିକି ଭୁଲି ଯାଉଛନ୍ତି, କିନ୍ତୁ ଏ ପ୍ରକାର ଜିନିଷ ଅଚ୍ୟୁତ ସାମନ୍ତ ଦେବା ପାଇଁ ଯେଉଁ ପ୍ରକାର ପ୍ରୟାସ ଚେଷ୍ଟା କରିଛନ୍ତି, ଯେଉଁ ସାହସ କରିଛନ୍ତି, ବାସ୍ତବିକ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସିଏ ଆହୁରି ଏଇଭଳି ଅଲଗା ଆର୍ଟ ଅଫ୍ ଗିଭିଂ ଯେଉଁ ଡେ ଅଛି ଆଜି, ଆହୁରି ଅଲଗା ଅଲଗା କାର୍ଯ୍ୟକ୍ରମ କରନ୍ତୁ। ଆଉ ଏ ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ଭାଇ ସ୍ମୃତିରଞ୍ଜନ ବେହେରା ଏଠି ଯେଉଁ କରିଛି, ଆମେ ଦେଖି ଆସୁଛୁ, ଅଲଗା ବେଳେ ବି ଏଠି ଆସି ବସୁ। ଏଠି କ'ଣ କି ବୃକ୍ଷ ନଥିଲେ କିଛି ହେବନି। ଆମେ ଅକ୍ସିଜେନ୍ ଯେଉଁ ନ ପାଇବା, ଆଜି ଅକ୍ସିଜେନ୍ ଅଭାବରୁ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏ ଯେଉଁ ଅଛି, ଏ ପରିବେଶକୁ ସନ୍ତୁଳିତ କରିବାର ଯେଉଁ ସହାୟକ ହେଉଛି, ପିଲାମାନଙ୍କୁ ଡାକିକି ଏ ଛୋଟ ଛୋଟ ଆଦିବାସୀ ପିଲାମାନେ ଆସିକି ଏଠି କରିପାରୁଛନ୍ତି। ଏଠି ଆମର ସୁଭଦ୍ରା ଅପା ଅଛନ୍ତି, ଆମର ସ୍ନେହାଶ୍ରୀ ଅପା ଅଛନ୍ତି। ଏଠି ଆପଣମାନେ ଆସିଛନ୍ତି ଯେଉଁ ଅଛି, ଆପଣମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବି ଏଠି ଭୋର 7ଟା ବେଳକୁ ଆସି ପହଞ୍ଚି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଲୋକମାନଙ୍କ ଭିତରେ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମଟା ଅଛି, ଏଇ ଯେଉଁ ମାଧ୍ୟମରେ ବାସ୍ତବିକ ଏ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ଏବଂ ମାନେ ଗୋଟେ ହାର୍ଟ ଟଚ୍ ଜିନିଷଟା ଅଚ୍ୟୁତ ସାମନ୍ତଙ୍କର ସବୁବେଳେ ପ୍ରୟାସ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ଏଥିପାଇଁ ଯାହା ସହଯୋଗ ଦରକାର ପଡ଼ିବ, ଆମେ ବି ସହଯୋଗ କରିବା ପାଇଁ ରାଜି।
ଆମ ସହିତ ପ୍ରଶାନ୍ତ ଭାଇ ଅଛନ୍ତି। କ'ଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ ପ୍ରଫେସର ସାମନ୍ତଙ୍କର କିଭଳି ତାକୁ ଦେଖିବେ?
ନାଇଁ, ସେକୁ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆର୍ଟ ଆଣ୍ଡ ଗିଭିଂ ବହୁତ ବଢ଼ିଆ ପଦକ୍ଷେପ, ମାନେ ଗୋଟେ ଭଲ ମାନେ ଲାଗୁଛି ବି, ଯାହାକୁ ଦବାର ମାନେ ଯେଉଁ ଯିଏ କଳା, ଦବାର କଳା ନିଶ୍ଚିନ୍ତ ଭାବେ ଯିଏ ସେଇ ଅନୁଭବ କରୁଛନ୍ତି, ସିଏ ଦବାରେ ଖୁସି ପାଇଛନ୍ତି, ଯେଉଁ ଆଜି ସେଇ ଜିନିଷଟା ଆଜିକି ଦୀର୍ଘ ଦିନ ଧରିକି କରି ଆସିଛନ୍ତି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନକୁ ଧନ୍ୟବାଦ। ଆଜି ଆପଣମାନେ ଆସିକି ପହଞ୍ଚିକି ଏଠି ସମସ୍ତଙ୍କୁ ଏକତ୍ରିତ କରି ଯେଉଁ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ପିଲାମାନଙ୍କୁ ଖାତା ବହି ଆଉ ପେନ୍ ସବୁ ଦେବାର ଦେଲେ, ସେଥିପାଇଁ ଆମେ ବହୁତ ଧନ୍ୟବାଦ।
ଆମ ସହିତ ଆର୍ଟ ଅଫ୍ ଗିଭିଂର ସଦସ୍ୟ ପ୍ରବୀଣ ସାହୁ ଅଛନ୍ତି। ପ୍ରବୀଣ, ନିଜେ ସାମିଲ ହେଇଛନ୍ତି ପ୍ରଫେସର ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି 2013ରୁ ଏ କାର୍ଯ୍ୟକ୍ରମ, କେମିତି କେତେ ଖୁସି ଲାଗୁଛି ଆଜି?
ଦେଖନ୍ତୁ ବିଭୂତି, ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଶାନ୍ତି ଖୋଜିଥାଉ, ଖୁସି ଖୋଜିଥାଉ, କିନ୍ତୁ ଶାନ୍ତି ଖୁସିର ମାଧ୍ୟମଟି ହେଉଛି ଏଇ ଆର୍ଟ ଅଫ୍ ଗିଭିଂ। ଆମକୁ ଆଜି ବୁଝିବାକୁ ପଡ଼ିବ, 2013 ମସିହାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ମହତ୍ ପ୍ରୟାସଟି ଆରମ୍ଭ କରିଥିଲେ, ଆଜି ତାହା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ନୁହେଁ, ବିଶ୍ୱବ୍ୟାପୀ ପହଞ୍ଚି ପାରିଛି। ଏବଂ ଆଜିର ଦିନରେ ସମସ୍ତେ ଆଜିର ଦିନର ବୈଶିଷ୍ଟ୍ୟକୁ, ମହତ୍ତ୍ୱକୁ ବୁଝିପାରିଛନ୍ତି ଯେ କ'ଣ କରିବାର ଅଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଖୁସି ଖୋଜୁ, କିନ୍ତୁ ଖୁସି ସମସ୍ତଙ୍କୁ ମିଳିବା ସମ୍ଭବ ନୁହେଁ। ତେଣୁ ଆମେ ଗୋଟେ ପ୍ରୟାସ କରିବା, ଯେଉଁମାନେ ନିଡି ଅଛନ୍ତି, ଯେଉଁମାନେ ଦରକାର କରୁଛନ୍ତି, ତାଙ୍କୁ କିଛି ଦେବା। ଛୋଟ ଛୋଟ ଜିନିଷ ପଛେ ହଉ, କିନ୍ତୁ ଦେବା ଆରମ୍ଭ କରିବା। ଏହାକୁ କେବଳ ଆଜି ଗୋଟେ ଦିନରେ ଆମେ ସୀମିତ ରଖିବା ନାହିଁ।
ପ୍ରତ୍ୟେକ ଦିନ ଗୋଟେ ଆମେ ଅଭ୍ୟାସରେ ପରିଣତ କରିବା। ଏବଂ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଓ କିସ୍ ପ୍ରତିଷ୍ଠାତା, ଯେଉଁ କଥାଟି କହିଛନ୍ତି ଯେ ଉଦାରତା ମନ ଭିତରେ କେବଳ ରହିଲେ ହେବ ନାହିଁ, ତାକୁ ଆପଣ ଅମଳ କରିବାକୁ ପଡ଼ିବ, ଲୋକଙ୍କ ପାଇଁ କାମ କରିବା ପାଇଁ ପଡ଼ିବ, ଲୋକଙ୍କ ସହିତ ସୁଖ ଦୁଃଖରେ ସାଥୀ ହେବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଗୋଟେ ଛୋଟ ପ୍ରୟାସ ବୋଲି କହିପାରିବା। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଯେଉଁ ଅସହାୟ ରହିଛନ୍ତି ତାଙ୍କୁ କିଛି ନା କିଛି ଦିଅନ୍ତୁ, ଛୋଟ ଜିନିଷ ପଛେ ହଉ, ତାହା ଦେଲେ ଅନ୍ତତଃ ପକ୍ଷେ ଆପଣ ଯେଉଁ ଖୁସିଟି ପାଇବେ, ଯେଉଁ ଶାନ୍ତିଟି ପାଇବେ, ଆପଣଙ୍କୁ ଅନ୍ୟ କେଉଁଠି ବି ସେଇ ଶାନ୍ତି, ସେଇ ଖୁସି ମିଳିବ ନାହିଁ।
ଧନ୍ୟବାଦ ପ୍ରବୀଣ। ଆପଣ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଅତିଥି ଅଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଉଦ୍ୟମ କରିଛନ୍ତି 2013 ଏବଂ ଆଜି ସାରା ବିଶ୍ୱବ୍ୟାପୀ ଏହି ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ଏବଂ ଏଠି ଆପଣ ଦେଖୁଛନ୍ତି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ସହିତ ଆର୍ଟ ଅଫ୍ ଗିଭିଂର ଅନ୍ୟ ଏକ କାର୍ଯ୍ୟକ୍ରମ, ଯେଉଁ ଆଦିବାସୀ ପିଲାମାନେ ଏଠି ଅଛନ୍ତି, ବସ୍ତିର ପିଲା, ସେମାନଙ୍କୁ ଖାତା ପେନ୍ ମଧ୍ୟ ବଣ୍ଟନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଆଜି ବିଶ୍ୱବ୍ୟାପୀ ପାଳନ କରାଯାଉଛି ଏବଂ ଆର୍ଟ ଅଫ୍ ଗିଭିଂର ସଦସ୍ୟମାନେ ସବୁ ସ୍ଥାନରେ, କେବଳ ଗୋଟିଏ ଦୁଇଟି ସହର ନୁହଁ, ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ଏ କାର୍ଯ୍ୟକ୍ରମ ଆଜି ପାଳନ କରାଯାଉଛି। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ବିଶ୍ୱବ୍ୟାପୀ ଏ ଦିବସ ଆଜି ପାଳନ କରାଯାଉଛି। ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସ୍ତରରେ ଏ ଦିବସକୁ ପାଳନ କରାଯାଉଛି ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଉଦ୍ୟମକୁ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମଣିଷ ଯଦି ହୃଦୟରେ ଏହି ଭାବନା ରଖି ଆଗକୁ ଏ କାର୍ଯ୍ୟକୁ ବଢ଼େଇ ନେବେ, ନିହାତି ଭାବରେ ଯେଉଁ ଦବାର ଯେଉଁ କଳା, ଯେଉଁ ଖୁସି ମିଳୁଛି ଦବାରେ, ନିହାତି ଭାବରେ ତାକୁ ପ୍ରତ୍ୟେକ ଦିନ ଆମେ ଅନୁଭବ କରିପାରିବା, କେବଳ ଆଜି ଗୋଟିଏ ଦିନରେ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, କଟକରୁ ଆମ ଜୋନାଲ ହେଡ୍ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।